ପ୍ରିୟର ବନ୍ଧୁଗଣ, ଓଡ଼ିଶାର ଖ୍ରୀଷ୍ଟ ସମାଜ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଉଅଛି। ତତ୍ସଙ୍ଗେ ସଙ୍ଗେ ଏ 2023 ମସିହାରେ ଆମର ଜ୍ୟୋତି ପ୍ରାର୍ଥନା ଚ୍ୟାନେଲ ତରଫରୁ ଏକ ଭିଡ଼ିଓ ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ପାଖକୁ ଆସିଅଛି। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭ୍ରାନ୍ତ ଶିକ୍ଷାରୁ ଆପଣମାନେ ମୁକ୍ତ ରୁହନ୍ତୁ। ପ୍ରିୟ ବନ୍ଧୁଗଣ, ସେହି ପ୍ରସଙ୍ଗ ନେଇକି ମୁଁ ଆପଣଙ୍କ ପାଖରେ ରଖୁଅଛି। ତ ଏଇ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଚାଲନ୍ତୁ, ବାକ୍ୟ ଆଡ଼କୁ ମୁଁ ଆପଣଙ୍କୁ ନେଇଯିବି। ତ ପ୍ରେରିତ ପୁସ୍ତକ 17ର ଆଉ 11 ପଦରେ ଏହି ପ୍ରକାର ଲେଖାଯାଇଅଛି, ଥେସଲନିକିରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ପ୍ରିୟ ଭାଇମାନେ, ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଭ୍ରାନ୍ତ ଶିକ୍ଷାରୁ ମୁକ୍ତ ହେଇ ରହିବା ପାଇଁ ଆଜି ଏ ଭିଡ଼ିଓ ପ୍ରସ୍ତୁତ କରି ଆସିଅଛି। ପ୍ରିୟ ବନ୍ଧୁଗଣ, ଆଜି ଦୁନିଆରେ ଅନେକ ଖ୍ରୀଷ୍ଟିଆନ ସୋସାଇଟିରେ ଅନେକ ପ୍ରକାର ଧାରା ନେଇକି ଆସିଅଛନ୍ତି। ସେମାନଙ୍କୁ ଆପଣମାନେ କେମିତି ଚିହ୍ନି ପାରିବେ? କିଏ ତ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଉଛନ୍ତି, କିଏ ତ ଓନ୍ଲି ଜିଜସ୍ ନାଁରେ ବାପ୍ତିସ୍ମ ଦେଉଛନ୍ତି, କିଏ ତ ବାପ୍ତିସ୍ମ ଦେଇନାହାନ୍ତି, କିଏ ତ ମା ମରିୟମକୁ ସେବା କରୁଛନ୍ତି, କିଏ ତ ଶନିବାର ଦିନକୁ ଉପାସନା କରୁଛନ୍ତି। ତ ପୃଥିବୀରେ ଖ୍ରୀଷ୍ଟିଆନ ସଂସ୍ଥା ବନ୍ୟା ଜଳ ପରି ମାଡ଼ିକି ଅଛି। କାହାକୁ ଚିହ୍ନିବାଟା ବହୁତ କଷ୍ଟ ହେଉଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଏଇ ସମସ୍ତ ବିଷୟରେ କେମିତି ଚିହ୍ନି ପାରିବେ? ସଠିକ ରାସ୍ତା କୋଉଟା? ସଠିକ ରାସ୍ତା ଯଦି ସ୍ୱର୍ଗକୁ ଯିବାଟା ଆପଣମାନେ ଜାଣିପାରିବେ ନାହିଁ, ତାହେଲେ ଶେଷରେ ଆମର ଆତ୍ମାଟା ଉଦ୍ଧାର ପ୍ରାପ୍ତ ହେଇକରି ସ୍ୱର୍ଗକୁ ଯିବାଟା ବହୁତ କଷ୍ଟ ରହିବ। ପ୍ରିୟ ବନ୍ଧୁଗଣ, ଆମେ ଯୀଶୁଙ୍କୁ କ'ଣ ପାଇଁ ବିଶ୍ୱାସ କରିଛୁ? ଏ ଜଗତର ଶାରୀରିକ ଲାଭ ପାଇଁ ନା ଆମର ଆତ୍ମା ଅଗ୍ନି ନରକ ଦଣ୍ଡରୁ ରକ୍ଷା ପାଇ ସ୍ୱର୍ଗକୁ ଯାଉ ବୋଲି ଆମେ ବିଶ୍ୱାସ କରିଛୁ? ତାହା ବହୁତ ଶିକ୍ଷା ଆମମାନଙ୍କ ଆବଶ୍ୟକ ରହିଛି, ତ ଜାଣିବା ଆବଶ୍ୟକ ଆମମାନଙ୍କ ପାଇଁ ରହିଛି। ସେଥିପାଇଁ ଏଥି ଥେସଲନିକ ଲୋକମାନେ ଲୋକକୁ ଜାଣିବା ପାଇଁ ସେମାନେ ସବୁବେଳେ ଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ। ତ ଶାସ୍ତ୍ର ଅନୁସନ୍ଧାନ କରିକି ସେମାନେ ଯୋଉଟାକି ସଠିକ ଶାସ୍ତ୍ର ହିସାବରେ ଯୋଉଟା ଅଛି, ସେଇ ବିଷୟକୁ ସେମାନେ ଗ୍ରହଣ କରୁଥିଲେ। ପ୍ରିୟ ବନ୍ଧୁଗଣ, ଆପଣମାନେ ପାଳକ, ପ୍ରଚାରକ ଆଉ ବିଶପ ଆଉ ପ୍ରଭୁଙ୍କର ସେବକମାନଙ୍କୁ, ସେବିକାମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ ଚିହ୍ନିବାଟା ବହୁତ କଷ୍ଟକର। ଆଉ ଖ୍ରୀଷ୍ଟ ରୂପ ଧାରଣ କରି ଅନେକ ଜାଗାରେ ଭଣ୍ଡ ଖ୍ରୀଷ୍ଟ ମଧ୍ୟ ଆସିକି ଶିକ୍ଷା ଦେଉଛି, ଯୀଶୁ ଖ୍ରୀଷ୍ଟଙ୍କ ରୂପକୁ ନେଇକି ଆଉ ଲୋକକୁ ବାକ୍ୟ ଭିତରୁ ଆକା ନେଇକି ସେ ଶିକ୍ଷା ଦେଉଛି। ତ ତାକୁ ଆପଣମାନେ କେମିତି ଶିକ୍ଷା ଦେଇପାରିବେ? ତ ବାକ୍ୟକୁ ନେଇକି ଆକା ଭ୍ରାନ୍ତରେ ଲୋକମାନେ ପଡ଼ିଛନ୍ତି। ବାକ୍ୟକୁ ନେଇକି ଆକା ଶୈତାନ ଶିକ୍ଷା ଦେଉଛି। ଏଠି ଲେଖାଯାଇଛି ଗୋଟେ ଜାଗାରେ, ଯୀଶୁଙ୍କ ନାମରେ ବାପ୍ତିସ୍ମ ଦିଅ। ନିଜେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ କହୁଛନ୍ତି। ଆଉ ସେଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦେଶ ଦେଇଛନ୍ତି, ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମ ଦିଅ। ଦେଖନ୍ତୁ, ଆପଣମାନେ କେମିତି ଚିହ୍ନି ପାରିବେ? ଯୀଶୁଙ୍କର କଥାକୁ ଆପଣମାନେ ବିଶ୍ୱାସ କରୁଛନ୍ତି ନା ପିତର କଥାକୁ ଆପଣମାନେ ବିଶ୍ୱାସ କରୁଛନ୍ତି? ଆଜି ସେଇ ବାକ୍ୟକୁ ନେଇକରି ଆଜି ଅନେକ ଦ୍ୱନ୍ଦ୍ୱ ହେଇକରି ବାପ୍ତିସ୍ମ ପିତା, ପୁତ୍ର, ପବିତ୍ର ଆତ୍ମା ଦେଲା ଲୋକକୁ ମଧ୍ୟ ଆଉ ଥରେ ବାପ୍ତିସ୍ମ ଦେଲେ ଆକା ତମେ ପବିତ୍ର ଆତ୍ମା ପ୍ରାପ୍ତ ହେବ ବୋଲି ନିଜେ ପିତର ଶିକ୍ଷା ଦଉଛନ୍ତି। ପ୍ରିୟ ବନ୍ଧୁଗଣ, କେମିତି ଚିହ୍ନି ପାରିବେ କେମିତି? ତ କୋଉଟା ସଠିକ? ଯୀଶୁ କହିଛନ୍ତି, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ କେ ନ ଗଲେ ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଗୋଟେ ବାକ୍ୟରେ ଲେଖା ଅଛି, ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହୁଛନ୍ତି, ସେ ମିଥ୍ୟାବାଦୀ ବୋଲିକି ଲେଖା ଅଛି। ତ ଆପଣମାନେ ବାକ୍ୟ ନ ପଢ଼ିଲେ, ବାକ୍ୟକୁ ଟାଲି ନ କଲେ, ଆଉ ଭ୍ରାନ୍ତ ଶିକ୍ଷକମାନଙ୍କ ଠାରୁ ଆପଣମାନେ କେମିତି ସୁରକ୍ଷିତ ହେଇପାରିବେ? ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ନୂତନ ବର୍ଷ 2023ରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ଠାରେ ଦେଉଅଛି। ତ ସବୁବେଳେ ଆପଣମାନେ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଶାସ୍ତ୍ରକୁ ଅନୁସନ୍ଧାନ କରନ୍ତୁ। ଆଜି ଜଗତରେ ବହୁତ ସଂସ୍ଥା ଯାକ ବାହାରି ଅଛି। ସଠିକ ପ୍ରଭୁଙ୍କ ଲୋକମାନଙ୍କୁ ଆପଣମାନେ ଚିହ୍ନି ପାରିବେ ନାହିଁ। ସେଥିପାଇଁ ଫଳ ଦ୍ୱାରା ହିଁ ଗଛକୁ ଆପଣମାନେ ଚିହ୍ନି ପାରିବେ, କର୍ମ ଦ୍ୱାରା ହିଁ ସେମାନଙ୍କର ସ୍ୱଭାବକୁ ହିଁ ଆପଣମାନେ ଜାଣିପାରିବେ। ଆଉ ଭଣ୍ଡ ଶିକ୍ଷକମାନଙ୍କ ଠାରୁ, ଭ୍ରାନ୍ତ ଶିକ୍ଷକମାନଙ୍କ ଠାରୁ ଆପଣମାନେ ପୃଥକ ହେଇକରି ନିଜର ଆତ୍ମାକୁ ଆପଣମାନେ ରକ୍ଷା କରିପାରିବେ। ସେଥିପାଇଁ ଆଜି ଜ୍ୟୋତି ପ୍ରାର୍ଥନା ଚ୍ୟାନେଲ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଚ୍ୟାନେଲକୁ ଆପଣମାନେ ସବୁବେଳେ ଦେଖୁଥାଅ। ତ ଆମେମାନେ ବାକ୍ୟ ଆପଣମାନଙ୍କୁ ସବୁବେଳେ ଦେଉଥିବୁ। ଆମ ପାଖରେ ସୁନା କିମ୍ବା ରୂପା ଟଙ୍କା ସୁନା କିଛି ନାହିଁ, କେବଳ ସବୁବେଳେ ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଆମେ ଦେଉଥିବୁ। ସଠିକ ବାକ୍ୟ ଆପଣମାନେ ପ୍ରାପ୍ତ ହୁଅନ୍ତୁ। ତ ଆପଣମାନଙ୍କ ପାଇଁ ଆମେ ସବୁବେଳେ ପ୍ରାର୍ଥନା କରିବୁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଏ ବାକ୍ୟ ଆପଣମାନେ ଆମ ତରଫରୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର, ଲାଇକ୍ ଆଉ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ଆଉ ନୂଆ ନୂଆ ଭିଡ଼ିଓ ବନାଇ ବାକ୍ୟ ପ୍ରଭୁଙ୍କର ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ତ ସମସ୍ତଙ୍କୁ ଏ ବାକ୍ୟ ଶୁଣିଥିବା ହେତୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଆଉ ଥରେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ଆମେ ଆସି ପହଞ୍ଚିବୁ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।